Hello friend, good morning. ଆଜି ସକାଳୁ ଉଠୁ ଉଠୁ ପୁରା ବର୍ଷା ଚାଲିଛି। ବର୍ଷା ପୁରା ନନଷ୍ଟପ୍ ଚାଲିଛି। ଆଜି ଘରୁ କୁଆଡ଼େ ଯାଇ ହେବନି, ଯାହା ବି କରିବା ଘରେ ମସ୍ତି ହିଁ କରିବାର ଅଛି। ତ ଦେଖିବା ଆଗକୁ ଆଗକୁ କ'ଣ ଚାଲିଛି ମାମୁଁ ଘରେ। ଏବେ ମାମୁଁ ଘରେ ହିଁ ରହିବାର ଅଛି 15-20 ଦିନ ଖଣ୍ଡେ। ତ ମାମୁଁ ଘରେ ମସ୍ତି ଚାଲିଛି ବହୁତ ସାରା। ତ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ସେ ପର୍ଯ୍ୟନ୍ତ ବାଏ ବାଏ।
ସିଆଡୁ କାଟ।
ନାଇଁ, ଏବେ ଆଉ ମୁଣ୍ଡ ସଫା ଟୋଟାଲ ହବନି। ଏତେ ଲମ୍ବା ଲମ୍ବା ଚୁଟି ଭାଉଜଙ୍କର ହେଇଗଲାଣି ନା? ଆସିଲେ ଚୁଟିରେ ଓହଳିବଲ ମା। ସମସ୍ତେ ଚୁଟି କାଟ, ସମସ୍ତେ ଚୁଟି କାଟିବା ବାଧ୍ୟ। ସର୍ଟ ସର୍ଟ କରି ବୁଲିବ ନା। ଚୁଟି ଗୋଟେ ଛୁଆ ଟାଣି ଦିଅନ୍ତିନି। ମାମା, ମତେ ବି ଏମିତିଆ ଶାଶୁଟା ମିଳୁ। ଏ ମୁଣ୍ଡକୁ ନେଇ ଦେଇକି ତେଲ ଲଗେଇକି ବେଣୀ କରିଦବ। ହଁ ବା, ଚୁଟି ମାନେ ମୋଡ଼ି ଯାଇ, ଯେତିକି ମୋଡ଼ି ସେତିକି କାଟିଦବା। ଛତା ଧରିକି ମେଡ଼ିକାଲ ସାରା ବୁଲୁଛି ଆମେ। ତାକୁ ସବୁ ବଡ଼ ହେଲେ ଭିଡ଼ିଓ ଦେଖିବ, କେମିତି ତୁ ଜନ୍ମ ହେଇଥିଲୁ। ବର୍ଷାରେ ଆମେ ମେଡ଼ିକାଲ ଆସିଥିଲୁ।
ଆସିଯିବ, ଆସିଯିବ।
ଆସି ଯାଉନି।
ବହୁତ ଅସୁବିଧା ହଉଥିବ ଟିକେ ଦେଖିବାକୁ।
ନାଇଁ, ମୋର ଆଉ ଦିଟା ଆକାଉଣ୍ଟ ଅଛି।
ତଥାପି ସେ
ପଣସ ସ୍ମେଲ୍ ହୁଏ ମୋତେ। ଏ କାଞ୍ଜି ବସିଛି, ଇଏ କାଞ୍ଜି ବସିଛି। ଏଟା ଛଚିନ୍ଦ୍ରା ପିଠଉ ଦେଇ ଭଜା ହବ ଆଉ କୋବି ତରକାରୀ। ପନିର କାଇଁ? ପନିର ହବ। ଭାତ ଡାଲି ହେଇସାରିଲାଣି। ଏଟା କ'ଣଟା?
ଛଚିନ୍ଦ୍ରା ଭଜା, ପିଠଉ ଭଜା। ପନିରଟା ଖାଲି ହବ। ବଡ଼ ହଉଛି ବା।
ଯୋଉ ରେନକୋଟ।
ନେଇଛି, ନେଇଛି।
ଛଣା ପନିର ଦବ, ଛଣା ପନିର ଗୋଟେ ଦବ।
ଆସିବ କୁଆଡେ 3ଟା
ନେ, ମାମୁଲୁ ନେ, ମାମୁଲୁ ଗୋଟେ।
ଅମୁଲ ନେ। ପଡ଼ିଲା।
ଆଣି ଆଣିଲୁ ପୁଅ, ଆଣି।
ଛପର ଭଳିଆ କାଇଁ ହଉଛୁ? ଛପର ଭଳିଆ।
ଭିଡ଼ିଓ କରି ଦେଖିବା କ'ଣ ହେଇଛି କାଇଁ।
ଗୁଗୁଲୁ ଯଦି ବାଟେଇବି।
ଆସିଛି ବେବିର ନୂଆ ସାର୍ଟ।
ବେବି ନ ତା ସାର୍ଟ ପଳେଇ ଆସିଲାଣି। ଆରଟା ଦେଖେଇ ଦିଅ, ଆରଟା ବି ଦେଖେଇ ଦିଅ।
ମୋର ଟିକେ କରେ ଭିଡ଼ିଓଟା। ଇଏ ଯୋଉ ଗୋଟେ କି ତେଲ, ହାର୍ବଲର କଷ୍ଟଲି ତେଲ ମଗେଇ ଲଗେଇବୁ।
ମୁଁ ତ ଗଲା।
ଦାଦା ଦେଖି ସାରିଲାଣି ୟୁଟ୍ୟୁବରେ।
ବ୍ରାହ୍ମଣ ଭଳିଆ ଦେଖାଯାଉଛୁ ନା?
ହଁ।
ଆଁ?
ପୁଅ ତ ବ୍ରାହ୍ମଣ, ଆଉ ବ୍ରାହ୍ମଣ ଦେଖାଯିବନି? ମାମୁଁ ଘରେ ଚାଲିଛି ମସ୍ତି।
ରଖୁଛି। ମୁଁ 50 ଟିକେ ଟମାଟୋ ବୋଲି ଭାରି ଖୁସିରେ ମୁଁ 50ରୁ 60 ଭିତରେ 5 ଟଙ୍କା 10 ଟଙ୍କା ଟମାଟୋ।
କେଜିଟା ଆଣିଥିଲି ବୋଲି ଆଜି ଯାଇ ଗଲା ନା ଆଉ।
ଟମାଟୋ।
120 ଦେଇ କେଜି ଆଣିଥିଲି।
ସେଇଆ ବା। ଏଇଟା ମୋ ରୁମାଲ, ମୁଁ ଆଜି କିଣିକି ଆଣିଛି ମାର୍କେଟରୁ। ହଁ ବା, ଭାବିଥିବେ ଟମାଟୋ ଖାଇଲୁ ଯେ ଭାବିବେ ହାଇ ଫାଇ ଘରର ଲୋକ ଏମାନେ ସବୁ। ଜାଣିଛନ୍ତି ନା?
ଘଣ୍ଟାଟେ ଭିତରେ।
ପୁଣି ରସୁଣ 600, ଅଦା 600 ମାନେ ଆଣିଛନ୍ତି ବଡ଼ ମାମୁଁ। ମାର୍କେଟରେ ଶସ୍ତା ଆହୁରି।
ଟମାଟୋ କେଜିଟେ ଦେଇ।
ପୋଟଳ 80 ଟଙ୍କା ମାର୍କେଟରେ, ପୋଟଳ 50 60 ଏମିତି।
କଖାରୁ କାଟିବ?
ପୋଟଳ 50 60, ବାଇଗଣ 50 60, ଭେଣ୍ଡି ବି ସେଇ। ହଁ, ଭେଣ୍ଡି ଥିଲା, ବୁଢ଼ା ଭେଣ୍ଡି ଥିଲା ବୋଲି ଆଣିଲିନି ଆଉ। ହୁଁ, ଦେ ମୋ ରୁମାଲ ଦେ। ଆଜି ମାର୍କେଟରୁ ଆଣିଛି ଯାଇକି ଏ ରୁମାଲଟା ଆଉ ଆମ ବେବିର ଡ୍ରେସ୍।
ଦୌଡୁ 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 ଦୌଡୁ। ଏଇଟା ବେବି ନେଇଯିବ ତମର।
କୋଉଟା? ସେଇଟା ବେବିର କ'ଣ ହବ? ସେଇଟା ମୋର କାର୍ଟୁନ ବାଲା। ଏଇଟା ଆମ ବେବିର। ମୁଁ ବେବି ପାଇଁ ଏଇଟା ଆଣିଛି। ଆଉ ସେ କ୍ରିମଟା ଆଣିଛି, ଦେଖ ଆମ ବେବି ପାଇଁ। ଖଟ ତଳୁ ବାହାର କଲୁ। ଏଇଟା ଆମ ବେବି ପାଇଁ କ୍ରିମ୍ ଆସିଛି।
ମୁଁ ନେଇଯିବି।
ହଁ, ତୁ ଲଗଉନୁ। ଏଇଟା ବେବି ପାଇଁ ସଫ୍ଟ କ୍ରିମ୍, ଲଗଉନୁ ଟିକେ।
ଏଇଟା ଖରାପ ହେଇଯାଇଛି।
ଆରେ ଲଗା, କିଛି ହବନି। ସଫ୍ଟ କ୍ରିମଟା ଛୁଆଙ୍କ ବି ଲଗେଇ ପାରିବେ, ଛୋଟ ଛୁଆ ବି ଲଗେଇ ପାରିବେ। ତ ଲଗେଇଦେବି, ତୁ ଲଗେଇ ସାରି ତାପରେ ମୁଁ ଲଗେଇବି।
ଏଇଗୁଡ଼ା ଭିତରେ ଖାଲି ପବନ ଭର୍ତ୍ତି ହେଇକି ଥାଉଛି।
ଆଉ କ'ଣ ଭାଉଜ, ପେଟଟା ୱାନ୍ ସାଇଡେଡ୍ ହେଇଯାଇଛି, ରାଇଟ୍ ସାଇଡ୍କୁ ହେଇଯାଇଛି।
ସେପଟକୁ ନା?
ହଁ।
ସେପଟୁ ଏମିତି ଖାଇକି ବାହାରିବ।
ଆଜି ଖାଇବାଟା ଶାନ୍ତି ଲାଗିଲା, କିନ୍ତୁ କାଞ୍ଜିଟା ମାମା ଆମ ଘର ଭଳିଆ କାଞ୍ଜି ହେଇନଥିଲା, ବୁଝିଲୁ?
अब टमाटो खरीदने में हमारा घर चला जाए।
ନାଇଁ, ଭଲ ହେଇଥିଲା, କିନ୍ତୁ ଆମ ଘର ନା ନା, ରସୁଣ ପଡ଼ିନଥିଲା ସେଇଥିପାଇଁ। ନାଇଁ, ରସୁଣ ଛୁଙ୍କ ହେଲେ ଟିକେ ଭଲ ଲାଗେ ନା, ସେଥିପାଇଁ ଇଏ ଲାଗୁଥିଲା।
ହଁ ଯେ ମିଟଲୁ, ଏବେ टमाटर खरीदने में हमारा घर चला जाएंगे।
ହଁ। ବାପରେ, କେତେ ଜୋର ନିଆଁଟା ଉଠିଲା। ଏବେ ରାତି ପୁରା 12ଟା 5 ହେଇଛି, ଆଉ 12ଟା 5 ଆମ ଘରେ ସମସ୍ତଙ୍କର ଚା ପିଇବାକୁ ମୁଡ୍ ହେଲା, ମାନେ ମାମୁଁ ଘରେ। ଫାଷ୍ଟ ବଡ଼ ମାମୁଁଙ୍କର ହେଲା, ବଡ଼ ମାମୁଁ ଘରେ ଖୁସିର, ତାପରେ ମୋର, ତାପରେ ମାମୁଲର। ଆମେ ଚାରି ଜଣ ବି ଚା ପିଇବୁ। କହିପାରୁ କିଛି? ଖୁସି ମୁହଁ ଟିକେ ଦେଖେଇ ଦିଅ।
ମୁଁ ପରେ କଲ୍ କରୁଛି।
ଅନ୍ କରିଦେ। ଏବେ କପ୍ ଥୁଆ ଯାଇଛି ଆଉ ଚା ବି ହେଇଗଲାଣି ରେଡ଼ି। ଏବେ ହେଇଗଲାଣି ଟାଇମ୍ 12ଟା 20, 12ଟା 17 ହେଇଗଲାଣି। ଏବେ ଚା ପିଆ ହବ ଆମର। ଛାଣିବୁ ମାମୁଲି ତୁ, ଏ ଉତୁରିବନି।